ହ୍ୟାଲୋ ଫ୍ରେଣ୍ଡସ୍, ମହାବୀର ଟେକ୍ନିକାଲ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଭିଡ଼ିଓରେ ଆପଣମାନଙ୍କୁ କହିବୁ ମୋ ବସ୍ରେ ଆପଣମାନେ କିପରି ବସ୍ ପାସ୍ଟି କରିପାରିବେ। ଯଦି ଆପଣମାନେ ବସ୍ ପାସ୍ କରୁଛନ୍ତି, ଗୋଟେ ଟାଇମ୍ ଆପଣମାନଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିଥାଏ। ଆପଣମାନେ ପାସ୍ଟି ଗୋଟେ ମାସ, ଗୋଟେ ଦିନ କିମ୍ବା 6 ମାସ ପର୍ଯ୍ୟନ୍ତ ପାସ୍ ନେଇପାରିବେ। ଯଦି ଆପଣମାନେ ମୋ ବସ୍ରେ ପାସ୍ଟି ନେଉଛନ୍ତି, ଯେଉଁଠି ବି ଆପଣମାନେ ଟ୍ରାଭେଲ୍ କରନ୍ତୁ ମୋ ବସ୍ରେ, ତ ଆପଣମାନଙ୍କୁ କିଛି ବି ବସ୍ ଫେୟାର ଦେବା ପାଇଁ ପଡ଼ିନଥାଏ। ତ କିପରି କରିବେ ମୋ ବସ୍ରେ ପାସ୍ଟି, ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ଆପଣମାନଙ୍କ ପାଖରେ ଯଦି ପ୍ଲେ ଷ୍ଟୋର୍ ଅଛି, ତ ସିମ୍ପଲ୍ ଆପଣମାନେ ସର୍ଚ୍ଚ କରିନେବେ ସେଠି ମୋ ବସ୍ ଆପ୍ଲିକେସନ୍। ତ ସେଠି ଆପଣମାନେ ଇନଷ୍ଟଲ୍ କରିନେବେ ମୋ ବସ୍ ଆପ୍ଲିକେସନ୍। ଇନଷ୍ଟଲ୍ କରିସାରିଲା ପରେ ଆପଣମାନଙ୍କ ଆଗରେ ଏମିତି କିଛି ଇଣ୍ଟରଫେସ୍ ଆସିବ, ଯେଉଁଠି ଆପଣମାନେ ଟଚ୍ କରିବେ ତ ଆପଣମାନଙ୍କ ଆଗରେ ଏମିତି କିଛି ଅପସନ୍ ପଳାଇ ଆସିବ। ଏମିତି କିଛି ଅପସନ୍ ଆସି ସାରିଲା ପରେ ଆପଣମାନେ ଦେଖିପାରୁଥିବେ ଲେଫ୍ଟ ସାଇଡ଼୍ କର୍ଣ୍ଣରରେ ଥ୍ରୀ ଡଟ୍ ଅଛି, ତାପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ ଆଗରେ ଏମିତି କିଛି ଅପସନ୍ ଆସିବ, ଯେଉଁଥିରେ ଆପଣମାନଙ୍କୁ ଏଠି ଲଗ୍ଇନ୍ କରିବା ପାଇଁ ପଡ଼ିବ। ତ ଯେତେବେଳେ ଆପଣମାନେ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରୁଛନ୍ତି, ତ ଆପଣମାନଙ୍କ ଆଗରେ ଏମିତି କିଛି ଅପସନ୍ ଆସିବ। ତ ଏଠି ଆପଣମାନେ କ'ଣ କରିବେ ନା, ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। ଯେତେବେଳେ ଆପଣମାନେ ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରୁଛନ୍ତି, ତ ଆପଣମାନଙ୍କ ଆଗରେ ନ୍ୟୁ ରେଜିଷ୍ଟ୍ରେସନ୍ର ଫର୍ମ ପଳାଇ ଆସିବ, ଯେଉଁଠିକି ଆପଣମାନେ ଫିଲ୍ଅପ୍ କରିପାରିବେ। ଏତିକି ସାରା ଫିଲ୍ଅପ୍ କରିସାରିଲା ପରେ ତ ଆପଣମାନେ ସିମ୍ପଲ୍ ଏଠି ରେଜିଷ୍ଟର ନାଉ ଉପରେ କ୍ଲିକ୍ କରିବେ। ଯେତେବେଳେ ଆପଣମାନେ ରେଜିଷ୍ଟର ନାଉ ଉପରେ କ୍ଲିକ୍ କରୁଛନ୍ତି, ତ ଆପଣମାନଙ୍କ ନମ୍ବରକୁ ଗୋଟେ OTP ଆସିବ, ଯେଉଁଟାକି ଆପଣମାନେ OTPଟା ଦେଇକି ସବମିଟ୍ କରିବା ପାଇଁ ପଡ଼ିବ। ତ OTP ଦେଇକି ସବମିଟ୍ କଲା ପରେ ତ ଆପଣମାନଙ୍କୁ ଆଉ ଥରେ ସାଇନ୍ ଇନ୍ କରିବା ପାଇଁ ପଡ଼ିବ, ୟୁଜର୍ ID ଦେଇକି ଆଉ ପାସୱାର୍ଡ଼ ଦେଇକି। ତ ଏତିକି ଆପଣମାନଙ୍କୁ ସାଇନ୍ ଇନ୍ ପ୍ରୋସେସ୍ ରହୁଛି। ତ ମୋ ବସ୍ ଆପ୍ଲିକେସନ୍ ଯେତେବେଳେ ଆପଣମାନେ ସାଇନ୍ ଇନ୍ କରିସାରୁଛନ୍ତି, ସାଇନ୍ ଇନ୍ କରିସାରିଲା ପରେ ଆପଣମାନଙ୍କ ଆଗରେ ଏମିତି କିଛି ଅପସନ୍ ଆସିବ, ଯେଉଁଥିରେ କି ଆପଣମାନଙ୍କୁ ଏଠି ଥ୍ରୀ ଡଟ୍ ଦେଖାଯାଉଥିବ, ଥ୍ରୀ ଡଟ୍। ତ ଥ୍ରୀ ଡଟ୍ରେ ଆପଣମାନେ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଉପରେ ଆପଣମାନଙ୍କୁ ଆପଣମାନଙ୍କର ପ୍ରୋଫାଇଲ୍ର ଡିଟେଲ୍ ଦେଖାଇବ। ତା ତଳେ ଦେଖାଯାଉଥିବ 2 ନମ୍ବରରେ ଅଛି ମୋ ବସ୍ ଅନଲାଇନ୍, ତାପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଯେତେବେଳେ ତାପରେ କ୍ଲିକ୍ କରୁଛନ୍ତି, ତ ଆପଣମାନଙ୍କ ଆଗରେ ଗୋଟେ ପ୍ଲସ୍ର ଆଇକନ୍ ଆସିବ, ଯେଉଁଠିକି ଆପଣମାନେ ସେଠି କ୍ଲିକ୍ କରିବା ପାଇଁ ପଡ଼ିବ। ଏଇଠି ହିଁ କ୍ଲିକ୍ କଲେ ଆପଣମାନେ ମୋ ବସ୍ର ପାସ୍ଟି କରିପାରିବେ। ତ କେଉଁ ରୁଟ୍ରେ ଆପଣମାନେ ପାସ୍ କରିବା ପାଇଁ ଚାହୁଁଛନ୍ତି? ତ ମୁଁ ଏଠି ଭୁବନେଶ୍ୱରରେ କରିବା ପାଇଁ ଚାହୁଁଛି, ତାପରେ କ୍ଲିକ୍ କଲି। ତ ଆପଣମାନେ ନନ୍ ଏସି କରିବେ ନା ଅଲ୍ ଇନକ୍ଲୁଡ଼ିଂ, ମାନେ ଏସି ଆଉ ନନ୍ ଏସିରେ ବି ଯାଇପାରିବେ। ତ ମୁଁ ଏଠି କରୁଛି ନନ୍ ଏସି। ନନ୍ ଏସି କରିସାରିଲା ପରେ click here to start pass type। ତ କେତେ ଦିନ ପାଇଁ ମୁଁ ନେବା ପାଇଁ ଚାହୁଁଛି? ତ ମୁଁ ଏଠି ୱାନ୍ ମନ୍ଥ ଉପରେ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ତାପରେ ଆପଣମାନଙ୍କୁ ଆସୁଛି ପେମେଣ୍ଟ ଅପସନ୍। ତ ମୁଁ ଆପଣମାନଙ୍କୁ ସଜେସନ୍ କରିବି ଯେ ଆପଣମାନେ 3 ନମ୍ବର ଅପସନ୍ ସହିତ ଯାଆନ୍ତୁ। 3 ନମ୍ବର ଅପସନ୍ ଉପରେ କ୍ଲିକ୍ କରିବା। ତାପରେ ଏଠି କ୍ଲିକ୍ କରିବା ଆମେ ଗେଟ୍ ଫେୟାର ଉପରେ। ଯେତେବେଳେ ଗେଟ୍ ଫେୟାର ଉପରେ କ୍ଲିକ୍ କରୁଛନ୍ତି, ତ ଆପଣମାନଙ୍କ ଆଗରେ ଆମାଉଣ୍ଟ ପଳେଇ ଆସିଲା, କେତେ ଆମାଉଣ୍ଟ ଆପଣମାନଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ତ ଏଇଠି ଆପଣମାନଙ୍କୁ 550 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ତ ସିମ୍ପଲ୍ ଆପଣମାନେ କ'ଣ କରିବେ ନା ପେ ନାଉ ଉପରେ କ୍ଲିକ୍ କରିବେ। ଯେତେବେଳେ ପେ ନାଉ ଉପରେ କ୍ଲିକ୍ କରୁଛନ୍ତି, ତ ଆପଣମାନଙ୍କ ଆଗରେ କଣ୍ଟିନ୍ୟୁ ଅପସନ୍ ଆସିବ। ତ ସିମ୍ପଲ୍ ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ତ ଆପଣମାନଙ୍କୁ ଏମିତି କିଛି ଅପସନ୍ ଆସିବ। ତ ଏଠି କ'ଣ କରିବେ ନା UPI ଉପରେ କ୍ଲିକ୍ କରିବେ। ତ UPI ଉପରେ କ୍ଲିକ୍ କରିବେ। ତ UPI ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ ମୋବାଇଲ୍ ନମ୍ବର, ଇମେଲ୍ ID ଆଉ ପେଏବୁଲ୍ ନେମ୍, ତାପରେ VPN। VPN କହିଲେ ଭର୍ଚୁଆଲ୍ ପେମେଣ୍ଟ ଆଡ୍ରେସ୍। ତ ଭର୍ଚୁଆଲ୍ ପେମେଣ୍ଟ ଆଡ୍ରେସ୍ କାହାକୁ କୁହାଯାଏ, ତ ଆପଣମାନଙ୍କୁ ମୁଁ କହିନେଉଛି। ତ ଆପଣମାନେ କେଉଁଠି ପାଇବେ ତ ଆପଣମାନଙ୍କର ଭର୍ଚୁଆଲ୍ ପେମେଣ୍ଟ ଆଡ୍ରେସ୍? ଯଦି ଆପଣମାନେ ଫୋନ୍ପେ ଆପ୍ଲିକେସନ୍ ୟୁଜ୍ କରୁଛନ୍ତି, ତ ଆପଣମାନେ ଫୋନ୍ପେ ଆପ୍ଲିକେସନ୍ ଓପନ୍ କରିବେ। ଓପନ୍ କରିସାରିଲା ପରେ ତ ଆପଣମାନଙ୍କୁ ଏଇଠି ଦେଖାଯାଉଥିବ, ଲେଖାଯାଇଛି କି ମାଇ UPI ID, ତ ନମ୍ବର ଲେଖାଯାଇଛି @YBL। ତ ଏହାକୁ ଆପଣମାନଙ୍କୁ ଲେଖିବାର ଅଛି। ତ ଏଇଠି ତ VPN address ଆପଣମାନେ ପାଇପାରିଲେ। ତ ଏଠି ଆପଣମାନେ କ'ଣ କରିବେ ନା ଆପଣମାନଙ୍କ ମୋବାଇଲ ନମ୍ବର ଲେଖିନେବେ। ତ ମୁଁ ଏଠି କ'ଣ କରୁଛି ନା ମୋ ମୋବାଇଲ ନମ୍ବର ଲେଖିଦେଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୋ ମୋବାଇଲ ନମ୍ବରଟି ଫିଲ୍ଅପ୍ କରିସାରିଛି, ତା ସହିତ ଇମେଲ୍ ID ମଧ୍ୟ ଫିଲ୍ଅପ୍ କରିସାରିଛି, ପେଏବୁଲ୍ ନେମ୍ ବି ଫିଲ୍ଅପ୍ କରିସାରିଛି, ତା ସହିତ VPN ମଧ୍ୟ ଫିଲ୍ଅପ୍ କରିସାରିଛି। VPNଟି ଫିଲ୍ଅପ୍ କରିସାରିଲା ପରେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଏଠି ଭେରିଫାଇ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଭେରିଫାଇ ଉପରେ କ୍ଲିକ୍ କଲେ ଆପଣମାନଙ୍କୁ ଆସିଗଲା ପେୟର ନେମ୍ ମନୋଜ କୁମାର ରାଉତ। ତ ଆପଣମାନଙ୍କୁ ପ୍ରୋସିଡ୍ ନାଉ ଉପରେ ବି କ୍ଲିକ୍ କରିବା ପାଇଁ ପଡ଼ିବ। ତ ସିମ୍ପଲ୍ ଆପଣମାନେ ପ୍ରୋସିଡ୍ ନାଉ ଉପରେ କ୍ଲିକ୍ କରନ୍ତୁ। ପ୍ରୋସିଡ୍ ନାଉ ଉପରେ କ୍ଲିକ୍ କଲେ ଆପଣମାନଙ୍କୁ 3 ମିନିଟ୍ ସମୟ ଲାଗିବ। ତ ଆପଣମାନଙ୍କୁ ଦେଖିପାରୁଥିବେ ଏଠି ତ ପଳେଇ ଆସିଛି ଫୋନ୍ପେ ତରଫରୁ ପେମେଣ୍ଟ।